ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକସ୍ଥିତ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶାର ସଭାଗୃହ କକ୍ଷରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ପୁରୀଠାରେ ଆସନ୍ତା ଫେବୃଆରୀ ମାସ 6ରୁ 8 ମଧ୍ୟରେ ହେବାକୁ ଥିବା 21ତମ ରାଷ୍ଟ୍ରୀୟ ଅଧିବେଶନ ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସଂଗଠନର ସମ୍ପାଦକ ଶ୍ରୀ ବି ସୁରେନ୍ଦ୍ରନ କହିଛନ୍ତି, ପୁରୀରେ ହେବାକୁ ଥିବା ରାଷ୍ଟ୍ରୀୟ ଅଧିବେଶନରେ ସମଗ୍ର ଦେଶର 28ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ପ୍ରଦେଶ ଓ 42ଟି ଶିଳ୍ପ ଫେଡେରେସନକୁ ପ୍ରତିନିଧିତ୍ୱ କରୁଥିବା ପ୍ରାୟ 2400 ପ୍ରତିନିଧି ଅଂଶଗ୍ରହଣ କରିବେ। ଏହି ଅଧିବେଶନରେ 300ରୁ ଉର୍ଦ୍ଧ୍ୱ ମହିଳା ପ୍ରତିନିଧି ମଧ୍ୟ ଅନ୍ତର୍ଭୁକ୍ତ ରହିବେ। ସମ୍ମେଳନକୁ ସଫଳ କରିବା ପାଇଁ ଭାରତୀୟ ମଜଦୁର ସଂଘର 400ରୁ ଅଧିକ କର୍ମକର୍ତ୍ତା ସକ୍ରିୟ ଭାବେ କାର୍ଯ୍ୟ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସହ ସଂଗଠନ ସମ୍ପାଦକ ଶ୍ରୀ ଗଣେଶ ମିଶ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସଭାପତି ବାଦଲ ମହାରଣା, ଅଖିଳ ଭାରତୀୟ ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲ, ଉପସଭାପତି ଶାନ୍ତନୁ ମହାପାତ୍ର, ସଂଗଠନ ସମ୍ପାଦକ ଲକ୍ଷ୍ମଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
विशेषता भी है। भारत का होने वाला इस अधिवेशन में विदेशों से, 12 विदेशों से हमारा विदेशी प्रतिनिधि लोग आने वाला है। खास करके ब्रिक कंट्रीज जो बोलता है, Brazil, Russia, China, South Africa और इंडिया, हम ब्रिक्स देशों का है। हमारा इस तरह का होने के बाद में कामगार, डोमेस्टिक वर्कर जो घरों में काम करता है, उन लोगों को वर्कमैन स्टेटस नहीं था, इसलिए आप वर्कमैन स्टेटस जाना चाहिए करके हमने यहाँ मांग किया। बाद में इंटरनेशनल लेबर ऑर्गेनाइजेशन में भारत का मजदूर आंदोलन का प्रतिनिधि बीएमएस है, बाकी संगठन नहीं है। हम वहां भी विषय लेकर गए। इसके बाद में आईएलओ का एक कन्वेंशन हुआ। 2012 में आईएलओ ने डोमेस्टिक वर्कर को वर्कमैन स्टेटस करके ये कन्वेंशन पारित किया। वो दुनिया फरवरी 6, 7, 8, 3 दिनों में पुरी में होने वाला है और इस अधिवेशन को भारत के श्रम मंत्री विशेष कार्यक्रम संगोष्ठिया, एक अंतर्राष्ट्रीय संबंधित विषय में एक संगोष्ठिया है। लगभग 12 विदेशों से प्रतिनिधि लोग इसमें भाग लेगा। उसका विषय के लिए बदलते हुए स्थिति के बारे में चर्चा करेंगे। महिलाओं, असंगठित क्षेत्रों में महिलाओं की संख्या बढ़ रहा है, इसलिए ट्रेड यूनियन में महिलाओं का सहभागित्व बढ़ाने के लिए हम लोग कोशिश करते हैं। चार अलग अलग प्रस्ताव पारित करेगा। एक बड़े लेवल पर हमारा ये जुलूस निकलेगा, वो पुरी का बीच में इसको अधिवेशन का ये पब्लिक मीटिंग पूरा हो जाएगा। इस तरह का एक बड़ा इवेंट हम लोगों ने यहाँ कर रहे हैं।
ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ଅଧିବେଶନ ଆସନ୍ତା ଫେବୃଆରୀ 6, 7, 8, 3 ଦିନ ଧରିକି ପୁରୀରେ ଅନୁଷ୍ଠିତ ହେବ। ଆମେମାନେ ଓଡ଼ିଶାର ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନେ ବିଗତ 2008 ମସିହାରେ ଆମେ ଓଡ଼ିଶାରେ ଥରେ କରିଥିଲୁ। ଆଜି ପୁଣି ଆମକୁ ସୁଯୋଗ ମିଳିଲା ଏ ଅଧିବେଶନ କରିବା ପାଇଁ। ସେଥିରେ ସମଗ୍ର ଦେଶରୁ ଆମର ଭାରତୀୟ ମଜଦୁର ସଂଘର ବିଭିନ୍ନ ଡେଲିଗେଟ୍ ସେଥିରେ ଯୋଗଦାନ କରିବେ। ତା ସହିତ 12ରୁ 15 ଦେଶର ପ୍ରଥମ ଥର ପାଇଁ ବିଦେଶରୁ ମଧ୍ୟ ଶ୍ରମିକ ସଂଗଠନ, ବଡ଼ ବଡ଼ ଶ୍ରମିକ ସଂଗଠନର ପ୍ରତିନିଧିମାନେ ମଧ୍ୟ ସେଥିରେ ଯୋଗ ଦେବେ ଏବଂ 6 ତାରିଖ ଦିନ ଯେଉଁ ଉଦ୍ଘାଟନ ହେବ, ସେଥିରେ ଭାରତବର୍ଷର ଶ୍ରମ ମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟା ସେ ତାକୁ ଉଦ୍ଘାଟନ କରିବେ ଏବଂ ଆଇଏଲ୍ଓର ଏସିଆ ଡାଇରେକ୍ଟର ମଧ୍ୟ ସେଥିରେ ଅତିଥି ଭାବରେ ଯୋଗ ଦେବେ। ତା ସହିତ 3ଟା ବେଳେ ଯେଉଁ ଫରେନ୍ ଡେଲିଗେଟ୍ସ, ଯେଉଁଟା ବିଦେଶରୁ ଆସିଥିବା ଶ୍ରମିକ ସଂଗଠନମାନଙ୍କର ଉଦ୍ଘାଟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ଚରଣ ମାଝୀ।
ସିଧା କହିବି ତ, ଆଗାମୀ ଫେବୃଆରୀ 6, 7, 8, 3 ଦିନ ଧରିକିରି ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସମ୍ମିଳନୀ ପୁରୀଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସମଗ୍ର ଦେଶରୁ ଏଥିରେ ଡେଲିଗେଟ୍ ମାନେ ଉପସ୍ଥିତ ରହିବେ। ଏତଦ୍ ବ୍ୟତୀତ ବିଦେଶରୁ ମଧ୍ୟ ଡେଲିଗେଟ୍ ମାନେ ଉପସ୍ଥିତ ରହିବେ। ସମଗ୍ର ଶ୍ରମିକ ସମାଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ତାର ନିରାକରଣ ବିଷୟରେ ମଧ୍ୟ ରାସ୍ତା ନିକାଲାଯିବ ଏବଂ ଆଗାମୀ ଭବିଷ୍ୟତ ପଦକ୍ଷେପ ଗ୍ରହଣ କରାଯିବ। ମିଶିକିରି ପ୍ରାୟ 3000 ପାଖାପାଖି ଡେଲିଗେଟ୍ ଉପସ୍ଥିତ ହେବାର ସମ୍ଭାବନା ଅଛି। ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶ୍ରମମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେବେ ଏବଂ ଯେଉଁ ILO ଅଛି, ILOର ଡାଇରେକ୍ଟର ମଧ୍ୟ ସେଠି ଅତିଥି ଭାବରେ ଉପସ୍ଥିତ ରହିବେ।